କଳାହାଣ୍ଡି ଜିଲ୍ଲା ନର୍ଲା ରୋଡ ରେଳ ଷ୍ଟେସନ ନିକଟରେ ଇଲେକ୍ଟ୍ରିକ୍ ଲୋକୋ ପିରିୟଡିକାଲ ଓଭରହଲିଂ କାରଖାନା ନିର୍ମାଣ ହେବ। ଏଥିପାଇଁ ଓଡ଼ିଶା ଗସ୍ତରେ ଆସିଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଯାଜପୁର ଜିଲ୍ଲା ଚଣ୍ଡିଖୋଲଠାରୁ ଆଭାସୀ ଜରିଆରେ ଏହାର ଶିଳାନ୍ୟାସ କରିଛନ୍ତି।
ଆନନ୍ଦ ଉଲ୍ଲାସ ଏ ସମସ୍ତ ଷ୍ଟେସନରେ, ଯୋଉଠୁ ଆଜି ନୂଆ ଟ୍ରେନ୍ ସେବାର ଆରମ୍ଭ ହେଉଛି। ମାନନୀୟ ପ୍ରଧାନମନ୍ତ୍ରୀ।
ତେବେ ବହୁ ବର୍ଷରୁ ଅଟକି ରହିଥିବା ପ୍ରକଳ୍ପଗୁଡ଼ିକର କାମ ତ୍ୱରାନ୍ୱିତ ହେବାକୁ ଥିବା ବେଳେ ଏହାକୁ ପୂର୍ଣ୍ଣ ରୂପ ଦେବା ପାଇଁ ଆମ ସରକାର କାମ କରିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏହି ଅବସରରେ କହିଥିଲେ। ତେବେ ନର୍ଲା ରୋଡ ରେଳ ବିଭାଗ ପକ୍ଷରୁ ଆୟୋଜିତ ଶିଳାନ୍ୟାସ ସଭାରେ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା, ପଟ୍ଟାୟତ ସାହୁ, ରେଳ ବିଭାଗ ଏଡିଆର୍ଏମ୍ ବିନୀତ ସିଂ ଓ ଅନ୍ୟ ନେତୃବୃନ୍ଦଙ୍କ ସମେତ ଜନସାଧାରଣମାନେ ଯୋଗ ଦେଇଥିଲେ। ସେପଟେ ଦୀର୍ଘ ବର୍ଷର ସଂଗ୍ରାମ ପରେ ନର୍ଲାବାସୀଙ୍କ ସ୍ୱପ୍ନ ସାକାର ହେବାକୁ ଯାଉଥିବାରୁ ଅଞ୍ଚଳବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି।
କଳାହାଣ୍ଡି ପାଇଁ, ନର୍ଲା ଅଞ୍ଚଳ ପାଇଁ ଏକ ଐତିହାସିକ ଦିବସ। କଳାହାଣ୍ଡି ଜନସାଧାରଣ, ନର୍ଲା ଜନସାଧାରଣ ବର୍ଷ ବର୍ଷ ଧରି ଯେଉଁଟାକୁ ଅପେକ୍ଷା କରିଥିଲେ, ନର୍ଲାଠାରେ ଇଲେକ୍ଟ୍ରିକ୍ ରେଳ ଇଞ୍ଜିନ୍ ମରାମତି କାରଖାନା ହେବ ବୋଲି, ଆଜି ସେଇ ଆଶା, ସେଇ ଭରସା ଆଜି ପୂର୍ଣ୍ଣ ହେଇଛି। ଆମର ପ୍ରିୟ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏହି ଆଶାକୁ ପୂରଣ କରିଛନ୍ତି। ଏଣୁ ଏହି ଅବସରରେ କଳାହାଣ୍ଡି ଜନସାଧାରଣଙ୍କ ତରଫରୁ, ନର୍ଲା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କ ତରଫରୁ ମୁଁ ନରେନ୍ଦ୍ର ମୋଦୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ତତ୍ ସଙ୍ଗେ ସଙ୍ଗେ ନର୍ଲାର ସମସ୍ତ ଜନସାଧାରଣ, ଏହି ନିର୍ବାଚନ ମଣ୍ଡଳୀର, କଳାହାଣ୍ଡି ଲୋକସଭା ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ଏଇଭଳିଆ ଏକ ଐତିହାସିକ ପଦକ୍ଷେପ ଆଜି ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ନେଇଥିବାରୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ବହୁତ ବହୁତ ଧନ୍ୟବାଦ।
କଳାହାଣ୍ଡି ଜିଲ୍ଲାରୁ ବିରଞ୍ଚି କରୁଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।